ସାଙ୍ଗମାନେ, ଆଜି ଆମେ ଶୁଣିବା ବୁଦ୍ଧୀମାନ ହରିଣ ର କାହାଣୀ। ଥରେ ଗୋଟିଏ ହରିଣ ଜଙ୍ଗଲରେ ଏକୁଟିଆ ବୁଲୁଥିଲା। ଗୋଟିଏ ଶିକାରୀ ସେଇ ହରିଣଟିକୁ ଦେଖିଲା। ଶିକାରୀଟି ହରିଣକୁ ଦେଖି ବହୁତ ଖୁସି ହୋଇଗଲା। ଏହାପରେ ଶିକାରୀଟି ନିଜକୁ ନିଜେ କହିଲା,
ଆଜି ମୁଁ ବହୁତ ଭାଗ୍ୟବାନ। ମୁଁ ଏହି ହରିଣକୁ ଶିକାର କରିବି ଏବଂ ତାକୁ ଖାଇବି। ଆଜି ଏକ ଭଲ ଭୋଜନ କରିବି।
ଏହାପରେ ଶିକାରୀ ଜଣକ ତା ଜାଲରେ ହରିଣକୁ ଧରିନେଲା। ବିଚରା ହରିଣ ଚାରିଆଡ଼କୁ ସାହାଯ୍ୟ ପାଇଁ ଚାହିଁଲା। ସେ ଚିତ୍କାର କରି କହିଲା,
ହେ ଭଗବାନ, ମୁଁ ଏହି ଜାଲରେ ଫସି ଯାଇଛି। ଦୟାକରି କେହି ମୋତେ ସାହାଯ୍ୟ କରିବେ କି?
ଏହାପରେ ହରିଣ ଚାରିପଟକୁ ଆକୁଳ ହୋଇ ଚାହିଁଲା, କିନ୍ତୁ ସେଠାରେ ତା ଚିତ୍କାର ଶୁଣିବା ପାଇଁ କେହି ମଧ୍ୟ ନଥିଲେ। ଏହି ସମୟରେ ଜାଲରେ ଫସିଥିବା ହରିଣଟି ତା ସାମ୍ନାରୁ ଶିକାରୀଟିକୁ ଆସୁଥିବାର ଦେଖିଲା। ସେ ଭାବିଲା, ମୋତେ ନିଜକୁ ନିଜେ ବଞ୍ଚାଇବାକୁ ହେବ। ମୋତେ ରକ୍ଷା କରିବା ପାଇଁ କେହି ବି ଆସିବେ ନାହିଁ। ଏହା ଭାବି ହରିଣ ଗୋଟିଏ ଉପାୟ ପାଞ୍ଚିଲା। ହରିଣ ତଳେ ଶୋଇଗଲା ଏବଂ ନିଶ୍ୱାସକୁ ଅଟକାଇ ମରିବାର ଅଭିନୟ କଲା। ଶିକାରୀ ହରିଣକୁ ଦେଖି ଏହା ଭାବିଲା ଯେ ସେ ମରିଯାଇଛି। ଏହା ଦେଖି ଶିକାରୀ କହିଲା,
ମୁଁ ଏହି ହରିଣକୁ ମୋ ଘରକୁ ନେଇଯିବି ଏବଂ ଭୋଜି କରିବି।
ଏହା ଭାବି ଶିକାରୀଟି ଜାଲଟିକୁ କାଢ଼ିଦେଲା। ତାପରେ ସେ ଜାଳେଣି କାଠ ଖୋଜିବାକୁ ବାହାରିଲା। ଶିକାରୀଟି ସେଠାରୁ ଗଲା ପରେ ହରିଣ ଉଠିଲା ଏବଂ ଦୂର ଜଙ୍ଗଲକୁ ଦୌଡ଼ି ପଳାଇଲା। ଏହିପରି ଭାବରେ ହରିଣ ନିଜ ବୁଦ୍ଧି ପାଇଁ ନିଜ ଜୀବନ ବଞ୍ଚାଇ ପାରିଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଏହି ଗପରୁ ଆମେ ଏହା ଶିକ୍ଷା ପାଇଲେ କି ବୁଦ୍ଧି ଥିଲେ ଉପାୟ ଆପେ ଆସେ। ଫ୍ରେଣ୍ଡସ୍, ଗପଟି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।